ବଡ଼ ଭାଇ ଟାଙ୍ଗିଆରେ ଭାଇକୁ ହାଣି ହତ୍ୟା। ଭାଇ ହେଲା ବୈରୀ, ଟାଙ୍ଗିଆରେ ହାଣି ଭାଇକୁ ମାରିଦେଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତ ବଡ଼ନାଗଝରୀ ଗ୍ରାମରେ ଏପରି ଏକ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ବଡ଼ନୁନା କଚିମ। ଅମ୍ବାଦଳା ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏନେଇ ଏକ ହତ୍ୟା ମାମଲା ରୁଜୁ କରିଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଅଭିଯୁକ୍ତ ବିଶମ୍ବର କଚିମକୁ ପୋଲିସ ଗିରଫ କରିବା ସହ ଘଟଣାସ୍ଥଳରେ ତାକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ଏହାସହ ପୋଲିସ ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ମଧ୍ୟ ଜବତ କରିଛି। ସୂଚନା ଅନୁଯାୟୀ, ବିଶମ୍ବରର ସାନବାପାଙ୍କ ପୁଅ ବଡ଼ନୁନା। ଦୁହିଁଙ୍କ ମଧ୍ୟରେ ପୂର୍ବରୁ ବିବାଦ ରହିଥିଲା। ଆଜି ବଡ଼ନୁନା ନିଜ କାନ୍ଦୁଲ ବାଡ଼ି ଦେଖିବାକୁ ଯାଇଥିଲେ। ସେତିକିବେଳେ ବିଶମ୍ବର ନିଜ ଜମିରେ ଥିବା ଏକ ଜାମୁକୋଳି ଗଛ କାଟୁଥିଲା। କାହିଁକି ଏତେ ବଡ଼ ଗଛ କାଟି ଦେଉଛୁ ବୋଲି ବଡ଼ନୁନା ପଚାରିବାରୁ ବିଶମ୍ବର ଗଛରୁ ଓହ୍ଲାଇ ଆସିଥିଲା। ଉଭୟଙ୍କ ମଧ୍ୟରେ ଗଛକଟାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଶମ୍ବର ହାତରେ ଥିବା ଟାଙ୍ଗିଆରେ ବଡ଼ନୁନାଙ୍କୁ ଚୋଟ ପରେ ଚୋଟ ପକାଇଥିଲା। ଏଥିରେ ଘଟଣାସ୍ଥଳରେ ବଡ଼ନୁନା ଟଳି ପଡ଼ିଥିଲା। ଅପରପକ୍ଷେ କାନ୍ଦୁଲବାଡ଼ିରେ ପହଞ୍ଚିବାରେ ବିଳମ୍ବ ହେବାରୁ ବଡ଼ନୁନାଙ୍କ ଝିଅ ଖୋଜାଖୋଜି କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାପାଙ୍କୁ ଦେଖି ସାହାଯ୍ୟ ପାଇଁ ଗାଁ ଲୋକଙ୍କୁ ଡାକ ପକାଇଥିଲା। ଗାଁ ଲୋକେ ପୋଲିସ ଘଟଣା ବିଷୟରେ ଖବର ଦେଇଥିଲେ। ପୋଲିସ ଅଭିଯୁକ୍ତ ବିଶମ୍ବରକୁ ଥାନାରେ ଅଟକ ରଖିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।